ଶ୍ରୀମନ୍ଦିର ଚୌହଦୀ କହିବ ଜୟ ଜଗନ୍ନାଥ, ଗାଇବ ଶ୍ରୀ ଜଗନ୍ନାଥଙ୍କ ଗାଥା। ଜଗନ୍ନାଥ ସଂସ୍କୃତିର କାହାଣୀ ରଖିବ ବିଶ୍ୱବାସୀଙ୍କ ଆଗରେ। ଚୌହଦୀର ପ୍ରତିଟି କାରୁକାର୍ଯ୍ୟରେ ଝଲସିବ ଓଡ଼ିଆ ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ଛାପ। ଜଗନ୍ନାଥଙ୍କ ଲୀଳା, ଭକ୍ତ ଭଗବାନର ସମ୍ପର୍କ, ପୁରାଣ ଓ କିମ୍ବଦନ୍ତୀ କାହାଣୀର ଚିତ୍ର ଟାଣିବ ସାରା ବିଶ୍ୱର ନଜର। ଜଗନ୍ନାଥ ସଂସ୍କୃତିକୁ ଆହୁରି ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏ ବ୍ଲୁପ୍ରିଣ୍ଟ ସାକାର ହେବାକୁ ଯାଉଛି। ଆଜି ଏସବୁ ପ୍ରତୀକ୍ଷିତ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗଜପତି ମହାରାଜ ଦିବ୍ୟସିଂହ ଦେବ ଶିଳା ସ୍ଥାପନ କରିଥିବା ବେଳେ ଯଜ୍ଞରେ ପୂର୍ଣ୍ଣାହୁତି ଦେଇଛନ୍ତି ଗଜପତି ମହାରାଜ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ମନ୍ତ୍ରୀ, ସାଂସଦ, ବିଧାୟକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
Jai Jagannath. Today is a historic day for all Jagannath Bhakts all over the world, and indeed a sacred day for the people of Odisha. Thank you.
ପରିକ୍ରମା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 800 କୋଟି। ପୁରୀ ପାଲଟିବ ଐତିହ୍ୟ ନଗରୀ। ପୁରୀ ପାଇଁ ପ୍ରସ୍ତୁତ ହୋଇଛି ମେଗା ଯୋଜନା। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଚାରିପାଖରେ ମେଘନାଦ ପାଚେରୀଠାରୁ 75 ମିଟର ପର୍ଯ୍ୟନ୍ତ ଜାଗାକୁ ଅବରୋଧମୁକ୍ତ କରାଯାଇଛି। ବିଶ୍ୱ ଦରବାରରେ ଶ୍ରୀମନ୍ଦିର ଆକର୍ଷଣୀୟ ହୋଇ ଝଲସିବ। ପରିକ୍ରମା କେବଳ ଚଲାପଥ ପାଇଁ ବ୍ୟବହାର ହେବ। ଭକ୍ତମାନେ ଏହି ପରିକ୍ରମା ଦେଇ ଶ୍ରୀମନ୍ଦିରର ମେଘନାଦ ପାଚେରୀ କଡ଼େ କଡ଼େ ବୁଲିବେ। ସମସ୍ତ ଦ୍ୱାରରେ ଦାନ ଏବଂ ସୂଚନା କେନ୍ଦ୍ର ରହିବ। ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଏଟିଏମ୍, ପାନୀୟ ଜଳ ସୁବିଧା ରହିବ। ଶ୍ରଦ୍ଧାଳୁଙ୍କ ପାଇଁ ରହଣୀ ସ୍ଥଳ ସହ ଅଭ୍ୟର୍ଥନା ପ୍ରକୋଷ୍ଠ ରହିବ। ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ପାଇଁ ପଥରର କାରୁକାର୍ଯ୍ୟ ମୂର୍ତ୍ତି ନିର୍ମାଣ କରାଯିବ। ପଥର ମୂର୍ତ୍ତି ଓଡ଼ିଶାର ଐତିହ୍ୟ ଓ ଜଗନ୍ନାଥ ସଂସ୍କୃତିର ବାର୍ତ୍ତାବହ ହେବ। ଆମ ପଟ୍ଟଚିତ୍ରର ନିଦର୍ଶନ ରହିବ ପରିକ୍ରମାରେ। ବିଶ୍ୱପ୍ରସିଦ୍ଧ ଓଡ଼ିଶୀ ନୃତ୍ୟର ଝଲକ ଦେଖିବାକୁ ମିଳିବ କାରୁକାର୍ଯ୍ୟରେ। ପରିବେଶକୁ ସୌନ୍ଦର୍ଯ୍ୟମୟ କରିବା ପାଇଁ ଘାସ ଗାଲିଚା, ଫାଉଣ୍ଟେନ୍ ରହିବ। ଜଗନ୍ନାଥଙ୍କ ସେବା ଓ ପୂଜାରେ ଲାଗୁଥିବା ଫୁଲ ଏବଂ ଔଷଧୀୟ ଉଦ୍ୟାନ ମଧ୍ୟ ରହିବ। ବୟସ୍କ ମହିଳା, ଶିଶୁଙ୍କ ପରିକ୍ରମା ସମୟରେ ବିଶ୍ରାମ ପାଇଁ ବ୍ୟବସ୍ଥା ରହିବ। କେବଳ ଦିନବେଳା ନୁହେଁ, ରାତିବେଳା ମଧ୍ୟ ଶ୍ରୀମନ୍ଦିର ପରିକ୍ରମା କରିପାରିବେ ଶ୍ରଦ୍ଧାଳୁ। ସବୁଠାରୁ ବଡ଼ କଥା ହେଲା, ଶ୍ରୀମନ୍ଦିର ଭିତରକୁ ବିଦେଶୀ ପର୍ଯ୍ୟଟକଙ୍କ ପ୍ରବେଶ ନିଷେଧ ଥିବାରୁ ଏହି ବ୍ୟବସ୍ଥା ଦ୍ୱାରା ସେମାନେ ଶ୍ରୀମନ୍ଦିର ଚାରିପାଖେ ପରିକ୍ରମା କରିପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।